ହ୍ୟାଲୋ ଷ୍ଟୁଡେଣ୍ଟସ୍, ସମସ୍ତଙ୍କୁ ଗଣିତ ମାଳା କାଳାଂଶକୁ ସ୍ୱାଗତ। ପିଲାମାନେ, ଆଜି ଆମେ ନଅର ପରିଚୟ ପୂର୍ବ କାଳାଂଶରେ ପଢ଼ିଥିଲେ। ନଅର ବିଶ୍ଳେଷଣ ସଂଶ୍ଳେଷଣ ସବୁ ସରିଥିଲା। ବର୍ତ୍ତମାନ ଆମେ ପଢ଼ିବା ସେଇ ନଅ ଭିତରେ ସଂଖ୍ୟାମାନଙ୍କର ସାନରୁ ବଡ଼ କ୍ରମରେ ଆଉ ବଡ଼ରୁ ସାନ କ୍ରମରେ କେମିତି ସଜେଇବା। ଦେଖ ପିଲାମାନେ, 1 ନମ୍ବର କରେ ଅଛି 7 8 5 6 9। ତାକୁ ସଜେଇଲେ ସାନରୁ ବଡ଼ କ୍ରମରେ ଆଗ ଆସିବ 5, ତାପରେ ଆସିଲା 6, ତାପରେ ଆସିବ 7, ତାପରେ ଆସିଲା 8, ତାପରେ ଆସିଲା 9। ତାପରେ ପୁଣି ଖ ନମ୍ବରରେ ଅଛି 1 5 4 3 2, କମା ଦେଇଛି ମାନେ ଅଲଗା ଅଲଗା। ତେଣୁ ଆମେ ସଜେଇଲେ ଆଗ ଆସିବ 1, ତାପରେ 2, 3, 4, 5। ଗ ନମ୍ବର ପିଲାମାନେ 4 7 8 6 5 ଅଛି, ଆମେ ତାକୁ ସଜେଇବା 4 5 6 7 8। ଘ ନମ୍ବର 3 8 5 6 4 ଏପଟ ସେପଟ ହେଇ ଅଛି, ଆମେ ତାକୁ ସଜେଇବା ସାନରୁ ବଡ଼। ଆଗ ସାନ ସଂଖ୍ୟା ଖୋଜିବା, 1 ନାହିଁ, 2 ନାହିଁ, 3 ଅଛି। ତେଣୁ 3 ପରେ 4, 4 ପରେ 5, 5 ପରେ 6, 6 ପରେ 7 ଦେଖିବା ନାହିଁ। ତେଣୁ 7 ପରେ କ'ଣ କିଏ ଅଛି ନା 8 ଅଛି। ତେଣୁ ସାନରୁ ବଡ଼ ଆମେ ସଜେଇ ଦେଲେ। ୱ ନମ୍ବର ଦେଖ ପିଲାମାନେ ଅଛି 4 2 3 6 5, ତାକୁ ସଜାଡ଼ିକି ଆମେ ଲେଖିଲେ ଆଗ ଆସିବ 1 ଖୋଜିବା ନାହିଁ, 2 ଖୋଜିବା, ଯେଉଁଟା ଆଣୁଥିବା ସେଇଟା ଗୋଲ ବୁଲେଇକି ଆଣୁଥିବା। ତେଣୁ 2 ଆସିଲା, ତାପରେ 3 ଆସିଲା, ତାପରେ 4 ଆସିଲା, ତାପରେ 5 ଆସିଲା, ତାପରେ 6 ଆସିଲା। 2 ନମ୍ବର ନିମ୍ନ ସଂଖ୍ୟା ଗୁଡ଼ିକୁ ଅବରୋହ କ୍ରମରେ ସଜାଇ ଲେଖିବା। ପିଲାମାନେ, ଆରୋହ କ୍ରମରେ କହିଲେ ଆମେ ତଳୁ ଉପରକୁ ଆରୋହଣ କରି ମାନେ ଚଢ଼ି ଚଢ଼ି ଚାଲୁଛେ, ତା ଅର୍ଥ ସାନରୁ ବଡ଼। ଅବରୋହ ମାନେ ବଡ଼ରୁ ସାନ, ମାନେ ଉପରୁ ତଳକୁ ଆସୁଛେ, ଓହ୍ଲଉଛେ। ତେଣୁକରି ଆମେ ଉପର ପଟୁ ଆଗ ଆସିବା। ତେଣୁ 2 ନମ୍ବର କ ଅଛି 9 5 8 7 6। ତେଣୁ ଆଗ ବଡ଼ ଖୋଜିବା କିଏ ତା ଦେହରେ ଅଛି, ସବୁ ଏକ ଅଙ୍କ। ତେଣୁ 9 ଆଗ ବଡ଼, ଏକ ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟା 9, ତାପରେ ଆସିଲା 8, ତାପରେ ଆସିବ 7, ତାପରେ ଆସିବ 6, ତାପରେ ଆସିବ 5। ତାପରେ ଖ ନମ୍ବର 5 8 4 6 7, ତାହେଲେ ଆ ଭିତରେ ବଡ଼ କିଏ ନା 8, ତାପରେ ଖୋଜିବା 7, ତାପରେ 6, ତାପରେ 5, ତାପରେ 4। ତାପରେ ଗ ନମ୍ବର 2 1 3 4 5 4 ଅଛି। ତେଣୁ ଆଗ ଆ ଭିତରେ କିଏ ବଡ଼ ନା 5 ବଡ଼, ତା ପୂର୍ବ 4, ତା ପୂର୍ବ 3, ତା ପୂର୍ବ 2, ତା ପୂର୍ବ 1। ଘ ନମ୍ବର ସେମିତି 7 6 5 8 4 ଅଛି, ଆଗ ବଡ଼ ହେଲା 8, ତାପରେ 7, ତାପରେ 6, ତାପରେ 5, ତାପରେ 4। ଉ ନମ୍ବର ଅଛି 8 4 6 2 9, ଆଗ ବଡ଼ ହେବ 9, ତାପରେ 8, ତାପରେ 6, ତାପରେ 4, ତାପରେ 2। 3 ନମ୍ବର ଦେଖ ପିଲାମାନେ, କ୍ରମ ଅନୁସାରେ କୋଠରୀରେ ଠିକ୍ ସଂଖ୍ୟା ଲେଖିବା। 1 2 3 4 5 6 7 8 ଡ୍ୟାସ୍। ତାହେଲେ 8 ପରେ ଆମର କ'ଣ ଲେଖିବା? ଯେହେତୁ ସବୁ କ୍ରମିକରେ ଅଛି ତେଣୁ ସିରିଏଲ୍ ଭାବେ ଥିବାରୁ ଆମେ ଏଠି 9 ଲେଖିବା। ଖ ନମ୍ବର 1 2 ଡ୍ୟାସ୍ 4 5 6 7 8 9, ତେଣୁ 1 2 ପରେ କିଏ ନା 3। ଗ ନମ୍ବର ଡ୍ୟାସ୍ 2 3 4 5 6 7 8 9। ପିଲାମାନେ ଆମେ 1ରୁ ଷ୍ଟାର୍ଟ ହୁଏ, ପ୍ରଥମ ସବୁଠାରୁ କ୍ଷୁଦ୍ରତମ ଅଙ୍କ ହେଲା 1, ଅଙ୍କ ନୁହଁ ତ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା। ଅଙ୍କ ହେଲା 0 ଆସିବ, କ୍ଷୁଦ୍ରତମ ଅଙ୍କ 0, ବୃହତ୍ତମ ଅଙ୍କ 9, ଅଙ୍କ ହେଲା 10ଟା। ସେଇ 10ଟା ଅଙ୍କକୁ ନେଇ ଆମେ ଏକ ଅଙ୍କ ବିଶିଷ୍ଟ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଗଢ଼ି ପାରୁଛେ। ତେଣୁ ଏଠି ଗ ନମ୍ବରରେ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ସବୁ ଦେଇଛି, 2 3 4 5 6 7 8 9 ଅଛି। ତେଣୁ ପ୍ରଥମଟା ଡ୍ୟାସ୍ ଦେଇଛି ମାନେ ଆମେ ପ୍ରଥମ କେଉଁଠୁ ଆରମ୍ଭ ହୁଏ ଏକ ଅଙ୍କ ନା 1 ଠାରୁ ଆରମ୍ଭ ହୁଏ, ତେଣୁ ଆମେ 1 ଲେଖିଦେବା। ଘ ନମ୍ବର ପିଲାମାନେ 1 2 3 4 ଡ୍ୟାସ୍ 6 7 8 9 ଅଛି, ତେଣୁ 4 ପରେ ଏଠି 5 ଲେଖିବା। ଉ ନମ୍ବର 1 2 3 4 5 6 ଅଛି, ତେଣୁ 7 ଲେଖି 8 9 ଲେଖିଦେବା। 8 9 ଆଗରୁ ଅଛି, କେବଳ 7ଟା ଡ୍ୟାସ୍ ଅଛି, ଆମେ ଯେଉଁଠି କେଉଁ ସଂଖ୍ୟାଟା ଛାଡ଼ି ଯାଇଛି ସେଇ ସଂଖ୍ୟାଟାକୁ ଲେଖିବା କେବଳ, ଆଉ ସବୁ ଲେଖା ହେଇଛି। ଆଉ